ସ୍ନେହର ପିଲାମାନେ, ତୁମମାନଙ୍କୁ ମୁଁ ହୃଦୟରୁ ସ୍ୱାଗତ କରୁଛି। ପିଲେ, ଆଜି ଆମେ ଦାଣ୍ଡି ବୃତ୍ତ ବା ଦାଣ୍ଡି ଛନ୍ଦ ଉପରେ ଆଲୋଚନା କରିବା। ପିଲାମାନେ, ଛନ୍ଦକୁ ବୃତ୍ତ ବା ରାଗ ବୋଲି ମଧ୍ୟ କୁହାଯାଏ। ତେବେ ଦାଣ୍ଡି ବୃତ୍ତ ଦୁଇ ପାଦରେ ଏକ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ, ଅର୍ଥାତ୍ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ପ୍ରାୟତଃ ସମାନ ନଥାଏ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ ବା ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ ହୋଇନଥାଏ। ଯେ ଗାୟକ, ସେ ତାଙ୍କ ନିଜ ସ୍ୱାଧୀନତାରେ ଏହି ଦାଣ୍ଡିବୃତ୍ତକୁ ଗାନ କରିଥାନ୍ତି। ମାଟିର ମହାକବି ଶୂଦ୍ରମୁନି ସାରଳା ଦାସଙ୍କର ଓଡ଼ିଆ ମହାଭାରତ ଏହି ଦାଣ୍ଡିବୃତ୍ତରେ ରଚିତ। ଉଦାହରଣ ନେଇଯିବା। ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରାନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଉପର ପାଦର ଅକ୍ଷର ସଂଖ୍ୟା 16 ଏବଂ ତଳ ପାଦର ଅକ୍ଷର ସଂଖ୍ୟା 14। ତେଣୁ ଗାୟକ ନିଜ ସ୍ୱାଧୀନତାରେ ତାଙ୍କୁ ଯେମିତି ଭଲ ଲାଗିବ ସେମିତି ସ୍ୱର ଦେଇକି ସେ ବୋଲିପାରିବେ। ଆଚ୍ଛା, ଆଉ ଗୋଟିଏ ଉଦାହରଣ ନେଇଯିବା ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣରୁ। ଏବେ ହୋ ଏହି କ୍ଷଣି ପୋଡ଼ିବୁ ଲଙ୍କପୁର, ଏହା ନ ଜାଣିଲୁ ବିଶ୍ରବା କୁମାର। ତେବେ ଉପର ପାଦର ଅକ୍ଷର ସଂଖ୍ୟା 14, ତଳ ପାଦର ଅକ୍ଷର ସଂଖ୍ୟା 12। ତେଣୁ ଦାଣ୍ଡିବୃତ୍ତକୁ ମଧ୍ୟ ଯିଏ ସ୍ୱାଧୀନତାରେ, ଗାୟକ ସ୍ୱାଧୀନତାରେ, ନିଜ ସ୍ୱାଧୀନତାରେ, ଯେହେତୁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ କେଉଁଠି ଯତିପାତ ହୁଏ ସେମିତି କିଛି ନାହିଁ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଯେହେତୁ ଅସମାନ, ତେଣୁ ନିଜ ସ୍ୱାଧୀନତାରେ ଗାୟକ ସ୍ୱର ଲମ୍ବାଇକି ବୋଲିପାରିବେ। ଆମର ଦେଖିଦେବା କେମିତି ଆମେ କରିବା। ଏବେ ହୋ ଏହି କ୍ଷଣି ପୋଡ଼ିବୁ ଲଙ୍କପୁର। ଦାଣ୍ଡି ରାମାୟଣ ପ୍ରାୟ ବୋଲା ହେଉଛି ନବମୀରେ, ଆମେ ଦେଖୁଛେ, ଶୁଣୁଛେ। ଏବେ ହୋ ଏହି କ୍ଷଣି ପୋଡ଼ିବୁ ଲଙ୍କପୁର, ଏହା ନ ଜାଣିଲୁ ବିଶ୍ରବା କୁମାର। ଆଉ ଗୋଟେ ପଦ। ଏତେ ବୋଲି ବୀର ବିକ୍ରମୀ ଡେଇଁ ଗଲା, ଜଗତି ପିଢ଼ା ଉପରେ ଯାଇଣ ବସିଲା। ପିଲା, ଇଏ ହେଉଛି ଦାଣ୍ଡି ବୃତ୍ତ, ଭଲ ଭାବରେ ବୁଝିପାରିଛ। ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ ବଳରାମ ଦାସଙ୍କର ଦାଣ୍ଡି ବୃତ୍ତ। ମାଟିର ମହାକବି ଶୂଦ୍ରମୁନି ସାରଳା ଦାସଙ୍କର ଓଡ଼ିଆ ମହାଭାରତ ଦାଣ୍ଡି ବୃତ୍ତରେ ରଚିତ। ଚୈତନ୍ୟ ଦାସଙ୍କର ବିଷ୍ଣୁ ଗର୍ଭ ପୁରାଣ ମଧ୍ୟ ଦାଣ୍ଡି ବୃତ୍ତରେ ରଚିତ। ଏଭଳି ଅନେକ କବି, ପ୍ରାଚୀନ କବି ଅନେକ କାବ୍ୟ ଲେଖିଛନ୍ତି ଦାଣ୍ଡି ବୃତ୍ତରେ। ସାଧାରଣତଃ ଏଠି ତ ଅନେକ ପ୍ରାଚୀନ ଶବ୍ଦର ପ୍ରୟୋଗ, ମୁଁ ଯେଉଁ ଦାଣ୍ଡିବୃତ୍ତ ଗାନ କଲି ଶାରଳା ମହାଭାରତର ଅଛି ଏବଂ ବଳରାମ ଦାସଙ୍କର ଦାଣ୍ଡି ରାମାୟଣରେ ଏବେ, ଏହି କ୍ଷଣି, ଏଗୁଡ଼ା ମଧ୍ୟ ପ୍ରାଚୀନ ଶବ୍ଦ। ପ୍ରାୟତଃ ପ୍ରାଚୀନ କାବ୍ୟ କବିତା ଅଧିକାଂଶ ଦାଣ୍ଡି ବୃତ୍ତରେ ମଧ୍ୟ ଆମେ ଲକ୍ଷ୍ୟ କରୁଛେ ରଚିତ ହୋଇଛି। ତେବେ ଭଲ ଭାବରେ ବୁଝିପାରିଛ ଦାଣ୍ଡିବୃତ୍ତ କ'ଣ? ଏଇଠି ରହୁଛି। ଧନ୍ୟବାଦ ସହ ଜଗନ୍ନାଥ ତୁମମାନଙ୍କର ମଙ୍ଗଳ କରନ୍ତୁ।